ଭାରତକୁ ସବୁ ବିପଦ ଇଟାଲୀରୁ ହିଁ କାହିଁକି ଆସିଥାଏ? ଭାରତରେ କରୋନା ବି ଇଟାଲୀରୁ ହିଁ ଆସିଥିବା ଲୋକଙ୍କ ଦ୍ୱାରା ବ୍ୟାପିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଏମିତି ନୂଆ ନୂଆ ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। କରୋନା ଭାଇରସ୍ ବହୁତ ଦ୍ରୁତ ଗତିରେ ଭାରତରେ ବ୍ୟାପିବାରେ ଲାଗିଛି। ଭାରତ ଅନେକ ସ୍ଥାନରେ କରୋନା ଭାଇରସ୍ ପଜିଟିଭ୍ ଥିବା ଚିହ୍ନଟ କରାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ମିଡ଼ିଆ ପରାମର୍ଶଦାତା ମୃତ୍ୟୁଞ୍ଜୟ କୁମାର କରୋନା ଭାଇରସକୁ ନେଇ ଏମିତି କହିଛନ୍ତି ଯେ ଭାରତକୁ ସବୁ ସମସ୍ୟା ଇଟାଲୀ ଠାରୁ ହିଁ କାହିଁକି ଆସିଥାଏ? କରୋନା ଭାଇରସ୍ ଦୁନିଆ ସାରା ବହୁତ ଆତଙ୍କ ସୃଷ୍ଟି କରି ଚାଲିଛି। ଏହା ଚୀନ ଠାରୁ ଆରମ୍ଭ ହୋଇ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଭାରତ ଦିଲ୍ଲୀ ସହରରେ କରୋନା ଭାଇରସରେ ପୀଡ଼ିତ ଜଣେ ରୋଗୀ ମିଳିଥିଲା। ଖବର ଅନୁଯାୟୀ ଏମିତି କୁହାଯାଉଛି ଯେ 15 ପର୍ଯ୍ୟଟକ ଇଟାଲୀରୁ ଭାରତକୁ ଆସିଥିଲେ, ଯେଉଁମାନେ କି କରୋନା ଭାଇରସ ଦ୍ୱାରା ସଂକ୍ରମିତ ଥିଲେ। ସେଇ 15 ଜଣ ଭିତରେ ଜଣେ ଭାରତୀୟ ବି ସାମିଲ ଥିଲେ। ଚୀନରୁ ଆରମ୍ଭ ହୋଇଥିବା ଏହି ଭାଇରସ ଏବେ ୟୁରୋପ ଓ ଏସିଆ ଛଡ଼ା ଦକ୍ଷିଣ ଆମେରିକାର କିଛି ଦେଶରେ ଧୀରେ ଧୀରେ ପହଞ୍ଚି ସାରିଲାଣି। ଏହି ରୋଗ ଯୋଗୁଁ ହଜାର ହଜାର ଲୋକଙ୍କର ଜୀବନ ଯାଇସାରିଲାଣି। କୁହାଯାଉଛି ଯେ ଚୀନକୁ ଛାଡ଼ିଦେଲେ ଏହାଦ୍ୱାରା ବେଶୀ ଆକ୍ରାନ୍ତ ଦକ୍ଷିଣ କୋରିଆ ଓ ଇରାନରେ ଦେଖାଯାଉଛି। ଇଟାଲୀରେ ସାରା ଦେଶରେ ମାର୍ଚ୍ଚ ଅଧା ଯାଏଁ ସେଠାକାର ସବୁ ସ୍କୁଲ କଲେଜ ବନ୍ଦ ରଖିବାର ବିଚାର କରାଯାଇଛି। କରୋନା ଭାଇରସରେ ଏମିତି ସ୍ଥିତି ଦେଖି ଆମ ଦେଶରେ ସରକାର ସଜାଗ ହୋଇଗଲେଣି। କରୋନା ଭାଇରସକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ପ୍ରସ୍ତୁତି କରିନେଇଛନ୍ତି। ଏହି ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଜୀ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସହିତ ବି ସାକ୍ଷାତ କରିଛନ୍ତି ଆଉ ଏହି କରୋନା ଭାଇରସକୁ ନେଇ କଥାବାର୍ତ୍ତା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଭାରତରେ କରୋନା ଭାଇରସକୁ ଦେଖି ସମସ୍ତ ଜନସାଧାରଣଙ୍କୁ ଶାନ୍ତ ଓ ସଚେତନ ରହିବାକୁ ଅନୁରୋଧ କରିଛନ୍ତି। ମୋଦିଜୀ ନିଜେ ଟ୍ୱିଟ୍ କରି କହିଛନ୍ତି ଯେ ସମୟରେ ନିଜର ହାତ ଧୋଉଥିବେ ଓ ବାହାରେ ଭିଡ଼ ଥିବା ସ୍ଥାନକୁ ଯାଆନ୍ତୁ ନାହିଁ। ଜିଲ୍ଲା ମାଜିଷ୍ଟ୍ରେଟ୍ ନିଜର ଏକ ବୟାନରେ କହିଛନ୍ତି ଯେ କରୋନା ଭାଇରସ ମାମଲାରେ ନୋଏଡ଼ାରେ 6 ଜଣ ଲୋକଙ୍କର ନମୁନାରେ ନେଗେଟିଭ୍ ମିଳିଛି, କିନ୍ତୁ ତାଙ୍କୁ ଆସନ୍ତା 14 ଦିନ ଯାଏଁ ତାଙ୍କୁ ନିଜର ଘରେ ଏକୁଟିଆ ହୋଇ ରହିବାକୁ ପଡ଼ିବ। ଯଦି ପୁଣି ଥରେ ତାଙ୍କଠାରେ କରୋନା ଭାଇରସ କୌଣସି ଲକ୍ଷଣ ଦେଖାଯାଏ ତ ତାଙ୍କର ପୁଣି ଥରେ ଯାଞ୍ଚ କରାଯିବ। ସରକାର ଓ ପ୍ରଶାସନ ଅଧିକାରୀମାନେ ଏହା କହିଛନ୍ତି ଯେ ଆପଣମାନେ ଡରନ୍ତୁ ନାହିଁ। ଆଉ ଭାରତ ସରକାର ଦକ୍ଷିଣ କୋରିଆ, ଇଟାଲୀ ଓ ଇରାନକୁ ଭାରତୀୟ ଲୋକଙ୍କୁ ନ ଯିବାକୁ କହିଛନ୍ତି, କାହିଁକିନା ଚୀନ ଛଡ଼ା ଏହି ସବୁ ସ୍ଥାନରେ ଏହି କରୋନା ଭାଇରସ ଅଧିକ ଭାବରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ କରୋନା ସମ୍ବନ୍ଧରେ ଯଦି କିଛି ଆପଣଙ୍କର ମତାମତ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ। ଧନ୍ୟବାଦ।